ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସିଗିଡି ଆର୍ ଖେମେଶ୍ୱରା ଗାଁରେ ସିଗିଡି ଗାଁର ରେଡ଼ିଓ ଆର୍ ଟିଭି ଆର୍ଟିଷ୍ଟ ପରେଶ ପାଣିଗ୍ରାହୀଙ୍କର ଅକାଳ ବିଯୋଗରେ ଶୋକସଭା କରାଯାଇଛି। ଦୁଇ ଗାଁରେ ସେ ଜଣେ ଉଚ୍ଚକୋଟୀର ଗୀତ ଗାଉ କଳାକାର, ପଣ୍ଡିତ, ଭାଗବତ ଗାଉ, ସରଳ ଆରୁ ପରୋପକାରୀ ଥିଲେ ବୋଲି କହିବାର ସାଙ୍ଗେ ନିଜର ନିଜର ଅନୁସାରେ ସଭେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍। ଶହ ଶହ ଲୋକ ଯୋଗ ଦେଇକରି 2 ମିନିଟ୍ ମହାପୁରୁକେ ନୀରବ ପ୍ରାର୍ଥନା କରିଛନ୍। ସିଗିଡିରେ ତେଜରାଜ ବାଗ ସଭାର ମଙ୍ଗ ଧରିଥିବାର ବେଲକେ ଗତିକୃଷ୍ଣ ତ୍ରିପାଠୀ, ତେଜରାଜ ଭୋଇ, ଉତ୍ତର କୁମାର ସାହୁ, ସରୋଜ ସେଠ, ଅକ୍ଷୟ ଭୋଇ ଆଦି। ଖେମେଶ୍ୱରା ଗାଁରେ ରୁଦ୍ରାନନ୍ଦ ବିଶି ସଭାର ମଙ୍ଗ ଧରିଥିବାର ବେଲକେ ସନ୍ତୋଷ ପାଣିଗ୍ରାହୀ, ଶ୍ରୀକାନ୍ତ ପ୍ରଧାନ, ରାଜେନ୍ଦ୍ର ବୁଡ଼େକ, ନର୍ଦ ପ୍ରଧାନ, ଶରତ ପ୍ରଧାନ ଆଦି।